ଭାରତୀୟ ସଂସ୍କୃତିରେ ଶାରଦୀୟ ଦୁର୍ଗୋତ୍ସବରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତେ ମା ଦୁର୍ଗା ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀ ମାଙ୍କର ଉପାସନା କରିଥାନ୍ତି। ମା ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷରେ ଦୁର୍ଗାଙ୍କର ଉପାସନା ଚାଲିଥିଲା ବେଳେ ମା ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ଦୁର୍ଗା ମାଧବଙ୍କର ଉପାସନା ମଧ୍ୟ ଷୋଡ଼ଶ ଦିନାତ୍ମିକ ପୂଜାର କ୍ରମରେ ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ନିବାସ ବିରାଜମାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଗୋସାଣୀ ମାଙ୍କର ଉପାସନା କାଳ କାଳ ଧରି, ଆଜିର ପର୍ବ ଇଏ ନୁହେଁ, ଆଜିର ଉପାସନା ଇଏ ନୁହେଁ, ଚୋଡ଼ଗଙ୍ଗ ଦେବଙ୍କର ସମୟରୁ ଏଇ ନିତେଇ ଧୋବଣୀ ହେଉଛନ୍ତି ଏହାର ପ୍ରତିଷ୍ଠାତା ଅଟନ୍ତି। ଏହା ଶାକ୍ତ ପରମ୍ପରାର ଏକ ଦର୍ଶନ। ପ୍ରତ୍ୟେକ ବାରବାଟୀ, ଜହ୍ନିମୁଣ୍ଡିଆ, କାକୁଡ଼ି ଖାଇ, ଜହ୍ନି ଖାଇ, ବେଲବାଇ, ତ ବିବିଧ ପ୍ରକାର ନାମକରଣରେ ଆପଣ ତାଙ୍କର ନାମରୁ ହିଁ ଆମେ ଉଡ୍ଡୀୟାନ ତନ୍ତ୍ରର ଯେଉଁ ବୈଶିଷ୍ଟ୍ୟ ତାହା ହିଁ ହୃଦବୋଧ କରିପାରୁଥିବେ। ଏବଂ କେଉଁଠାରେ, କେଉଁ ସ୍ଥାନରେ, କେଉଁ ପୀଠରେ କେତେ ହାତର କେତେ ଉଚ୍ଚର ଦେବୀ ମା ଉପାସିତ ହେବେ, ଈଶାଣ ଖୁଣ୍ଟ ପୋତା ହେବ, ଈଶାଣ ପୂଜା ହେବ, କେଉଁଠାରେ ରାଧାଷ୍ଟମୀ ଦିନ, କୋଦରେ ଷଷ୍ଠୀ ଓଷା ଦିନ, ବିବିଧ ଦିବସରେ ମାଟି ମୂର୍ତ୍ତିକା ଆସି ମାଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଗୋଟେ ହଠାତ୍ ଏବେ ଶଙ୍କା ଆସୁଛି, ସରକାରଙ୍କର ମଧ୍ୟ ଏପରି ପଦକ୍ଷେପ ସ୍ୱାଗତଯୋଗ୍ୟ କେବେ ହେଲେ ହେଇପାରିବ ନାହିଁ। କାରଣ ଭାରତୀୟ ସଂସ୍କୃତି, ଆମର ସଂସ୍କୃତି, ଆମର ଉତ୍କଳୀୟ ସଂସ୍କୃତି ଏକ ଭିନ୍ନର ସଂସ୍କୃତି। ଆଜି କରୋନାର ଭୟରେ ସମଗ୍ର ବିଶ୍ୱ ମଧ୍ୟ ଭୟଭୀତ ହୋଇଛନ୍ତି, ଆମେ ମଧ୍ୟ ଭୟଭୀତ ହେଇଛୁ। ତା ବୋଲି କ'ଣ ଆମର ଉପାସନା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ସବୁ ଭୁଲିଯିବା, ସବୁ ଲିଭେଇ ଦେବା? ଆଗରୁ କ'ଣ କେବେ ଆମର କିଛି ଏମିତି ଅସୁବିଧା ହେଉନଥିଲା? ତେଣୁ ଏ ଅବସ୍ଥାରେ ଆମେ ସରକାର ନିର୍ଦ୍ଦେଶ କରୁଛନ୍ତି 4 ଫୁଟର ମୂର୍ତ୍ତି କରିବ, 2 ଫୁଟର ମୂର୍ତ୍ତି କରିବ, 3 ଫୁଟର ମୂର୍ତ୍ତି କରିବ। ଏହା କ'ଣ ଆମର ବିଧି, ଆମର ବିଧାନ, ପରମ୍ପରା? କେଉଁଠାରେ କ'ଣ ହେଉଛି ତା ଅଲଗା କଥା। ପାବନ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଗୋସାଣୀ ମାଙ୍କର ଗୋସାଣୀ ପର୍ବ, ଗୋସାଣୀ ମାଙ୍କର ଉପାସନା ଏବଂ କେଉଁଠାରେ କେତେ ହାତର, କେତେ ଉଚ୍ଚର, କେତେ ବିଶିଷ୍ଟର ମୂର୍ତ୍ତି ବିଗ୍ରହ ହେବେ, କେତେ ଭୁଜର, ତାହା ପୂର୍ବରୁ ହିଁ କାଳ କାଳ ଧରି ନିର୍ଦ୍ଧାରିତ ହୋଇଛି। ସେଇ ନିର୍ଦ୍ଧାରଣରୁ ଯଦି ଆମେ ବନ୍ଦ କରିବା, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟର ଆଉ କିଛି ସ୍ୱତନ୍ତ୍ରତା ରହିବ? ଆଜି ଆପଣ କହୁଛନ୍ତି ଆଜି ଏପରି ଭୟଙ୍କର ପରିସ୍ଥିତି ହେଇଛି, 4 ଫୁଟର କରନ୍ତୁ। ଆଜି ଫେରେ କ'ଣ ପରିସ୍ଥିତି ହେବ, ନାଇଁ କିଛି ଦୁର୍ଗା ପୂଜା ମଧ୍ୟ କରନ୍ତୁ ନାହିଁ। ତ ଏପରି ପରିସ୍ଥିତିରେ ସରକାର ମଧ୍ୟ ବିଚାର କରିବା ଦରକାର। ସରକାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ରକ୍ଷା କରିବା ହେଉଛି ସରକାରଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ। ଆଜିର କର୍ତ୍ତବ୍ୟ ନୁହେଁ, ଆଜିର ଧର୍ମ ଇଏ ନୁହେଁ। ତେଣୁ ସରକାର ସଦା ସର୍ବଦା ଏହି ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଦରକାର। ଏବଂ ଆମର ଯେଉଁ ପୂର୍ବ ପ୍ରାଚୀନ ପରମ୍ପରା, ଇଏ 100-200 ବର୍ଷର ପରମ୍ପରା ହିଁ ନୁହେଁ, ଇଏ ହଜାର ହଜାର ବର୍ଷର ପରମ୍ପରାକୁ ଯଦି ଆମେ କ୍ଷୁଣ୍ଣ କରିଦେବା, ତାକୁ ଯଦି ଆମେ ବାଧାବିଘ୍ନ କରିବା, ତାହା ଲୋକ ସମାଜରେ ତାହା ସଂସ୍କୃତିର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଏଥିରେ ତିଳେ ସନ୍ଦେହ ନାହିଁ।